ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର ଏବଂ ଏବର ସମୟ ହେଉଛି ଭୋର 5ଟା। ଆଜି ମୁଁ ଭୋର 5ଟାରୁ ମୋର ବ୍ଲଗ୍ ଆରମ୍ଭ କରିଦେଇଛି। ଏତେ ଶୀଘ୍ର ବ୍ଲଗ୍ ଆରମ୍ଭ କରିବାର କାରଣ ହେଉଛି, ଆଜି ମୋତେ ଭୁବନେଶ୍ୱର ଟିକେ ଯିବାର ଅଛି। ମୋର ଭୁବନେଶ୍ୱରରେ ଟିକେ କାମ ଅଛି। ସେଥିପାଇଁ ମୁଁ ସକାଳୁ ଉଠିକିନା ଭୋରରୁ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି ଯିବା ପାଇଁ ବୋଲି। ଆଉ ଏବେ ଧୀରେ ଧୀରେ ଥଣ୍ଡା ମଧ୍ୟ ଟିକେ ଟିକେ ପଡ଼ିଲାନି। ମୁଁ ଭାବୁଛି ଟ୍ରେନରେ ପଳେଇବି, କାହିଁକିନା ଟ୍ରେନରେ ଗଲେ ହିଁ ମୁଁ ଯେଉଁଠି ମୋର କାମ ଅଛି ମୋତେ ଟିକେ ସୁବିଧା ହେବ। ତେଣୁକରି ବର୍ତ୍ତମାନ ରେଡ଼ି ହେଇକିନା ବାହାରିବା। ଆଉ ମୁଁ ଯାଏ ଷ୍ଟେସନରେ, ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓର ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇକି ବାହାରୁଛି ଷ୍ଟେସନ ଅଭିମୁଖେ। ସାଙ୍ଗମାନେ, ଆସିକି ଛତ୍ରପୁର ଷ୍ଟେସନରେ ବର୍ତ୍ତମାନ ଅପେକ୍ଷା କରିଛି ଟ୍ରେନ୍କୁ। ଟ୍ରେନ୍ ଆଜି ଲେଟ୍ ଅଛି। ଆସୁ ଟ୍ରେନ୍, ଆସିଲେ ଟ୍ରେନ୍ରେ ଚଢ଼ିକି ଯିବା ଛତ୍ରପୁର ଛାଡ଼ି ଭୁବନେଶ୍ୱର ଅଭିମୁଖେ। ବନିକି ରୁହନ୍ତୁ। ଗାଡ଼ି ବହୁତ ଲେଟ୍ ଥିଲା, ପହଞ୍ଚିଲୁ ଆସିକି ଏବେ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 2। ଚାଲନ୍ତୁ, ପ୍ଲାଟଫର୍ମ ବାହାରକୁ ବାହାରିବା, ତାପରେ ଦେଖାଉଛି।
ଚଢ଼ନି।
ବାହାରକୁ ବାହାରିବା ଷ୍ଟେସନର। ପଳେଇ ଆସିଲି ଷ୍ଟେସନ ବାହାରେ। ଷ୍ଟେସନ ବାହାରେ ଭୁବନେଶ୍ୱର। ଚାଲନ୍ତୁ ଯିବା, ମୋର ଯେଉଁଠି କାମ ଅଛି ସେଇଠିକି। ସେଇଠି ଯାଇକି ପୁଣି ମୁଁ ଆପଣଙ୍କ ସହିତ ମିଶୁଛି। ମୋ ପଛପଟେ ରହିଲା RBI। ଏ ଅଫିସକୁ ମୋତେ ଯିବାର ଅଛି, କିଛି କାମ ଅଛି ମୋର। ପଛପଟେ ହିଁ ଅଛି ମୋର ଅଫିସଟା, ଯିବି ଅଫିସକୁ।
କାମ ସାରିକିନା ଆପଣଙ୍କ ସହିତ ଦେଖା ହେଉଛି। ସୋ ସାଙ୍ଗମାନେ, କାମ ସବୁ ସରିଲା, ଯେଉଁ ବି କାମ ଥିଲା ମୋର। ଏବେ ଯିବା ଲଞ୍ଚ କରିବା, ତାପରେ ଘରକୁ ବାହାରିଯିବା। ଆଉ ଚାଲ ଯିବା, ଲଞ୍ଚ କରିବା। ଏ ରହିଲା କିଛି ଲଞ୍ଚ, ଏକଦମ ସାଦା, ବିନା ପିଆଜ ରସୁଣ ଲଞ୍ଚ। ଏଇଟା ଗୋଟେ ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ବଟର ପକେଇକିନା ହେଇଛି। ଆଉ ଏଇଟା ରାଉଣ୍ଡ ଥାଳିଟା। ଚାଲନ୍ତୁ ଖାଇବା। ସୋ ସାଙ୍ଗମାନେ, ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ମୋର ଯେଉଁଠି କାମ ଥିଲା ନା, ସେ ପାଖରେ ଯେଉଁ ହୋଟେଲଟା ଥିଲା, ଭୋକ ଲାଗୁଥିଲା ବୋଲି ସେଇଠିକି ପଳେଇଲି। ପୁରା ପିଓର ଭେଜ୍ ହୋଟେଲଟା, ବିନା ପିଆଜ ରସୁଣର। ଆଉ ଖାଇବା କ'ଣ କହିବି, ଭୋକ ଲାଗୁଥିଲା ବୋଲି ଟିକେ ଖାଇଲି, ବାକି ତକ ସବୁ ଛାଡ଼ିକିନା ଆସିଲି। କିଛି ଭଲ ନାହିଁ। ଏମର୍ଜେନ୍ସି କି ଭୋକ ଲାଗୁଛି ବୋଲି ଯାଇଥିଲି ନା ସେ ହୋଟେଲକୁ। ମାନେ ମୁଁ କହିବାକୁ ଗଲେ 20% ଖାଇଥିବି, 80% ଫୋପାଡ଼ି ଦେଇଥିବି। ଛାଡ଼, ଯାହା ହେଲା ହେଲା। ଏମିତି କିଛି ଆଜିର ଲଞ୍ଚ ରହିଲା। ବର୍ତ୍ତମାନ ଟାଇମ୍ ମଧ୍ୟ ହେଲାଣି 2ଟା। ଷ୍ଟେସନ୍ ଯିବା, 3:30ରେ ଗାଡ଼ି ଅଛି, ଟିକଟ୍ କରିକିନା ଏଠୁ ବାହାରି ଯିବା। ଚାଲନ୍ତୁ ଷ୍ଟେସନ୍ ଯିବା। ଷ୍ଟେସନରେ ଯାଇକି ମୁଁ ଆପଣଙ୍କ ସହିତ ପୁଣି ଆଉଥରେ ମିଶୁଛି। ଷ୍ଟେସନରେ ପଳେଇ ଆସିଲି towards train, Konark Express. Konark Express ଲାଗିଛି, ଚାଲନ୍ତୁ ଯିବା ଟ୍ରେନ୍ ଭିତରେ। ଟ୍ରେନରେ ଚଢ଼ିଗଲି ଆଉ ଟ୍ରେନ୍ ଏବେ ଛାଡ଼ିବ। 3:30ରେ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ। ଛତ୍ରପୁରରେ ମୁଁ ପହଞ୍ଚିଲେ ଆପଣଙ୍କ ସହିତ ଦେଖା ହେଉଛି। ସମୟ ପ୍ରାୟ ସନ୍ଧ୍ୟା 6ଟା। ମୁଁ ଆସି ଛତ୍ରପୁର ଷ୍ଟେସନରେ ପହଞ୍ଚିଗଲି। ମୋର ଯାହା କାମ ଥିଲା ଭୁବନେଶ୍ୱରରେ, ସେସବୁ କାମ ମୁଁ ଭଲସେ ଭଲସେ କରିକିନା ଛତ୍ରପୁର ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ଯିବା ଘରକୁ। ଆଉ ଘରେ ଯାଇକି ମୁଁ ଆପଣଙ୍କ ସହିତ ପୁଣି ଦେଖା କରୁଛି। ଭିଡ଼ିଓରେ ବନି ରୁହନ୍ତୁ।
ଫାଇନାଲି ସାଙ୍ଗମାନେ, ଘରେ ପହଞ୍ଚିଲି, ଫ୍ରେଶ୍ ହେଲି। ଆଉ ଆପଣମାନେ ତ ଦେଖିଲେ, ଆଜି ସକାଳେ ମୁଁ ମେମୋ ଟ୍ରେନରେ ଯାଇଥିଲି ଭୁବନେଶ୍ୱର। ଟ୍ରେନ୍ ବହୁତ ଲେଟ୍ ଥିଲା ଆଉ ସ୍ଲୋ ବି ଥିଲା, ଏକଦମ ବୋର୍ ଲାଗିଲା। ପହଞ୍ଚିଲା ବେଳେ ବହୁତ ଲେଟ୍ ମଧ୍ୟ ହେଇଗଲା। ସେ ଯାହା ହଉ, ସେ ମୋର କାମ ସରିଲା। ଆସିଲା ବେଳେ ଯେଉଁ ଗାଡ଼ିରେ ଆସିଲି, ବହୁତ କ୍ୱିକ୍ ପଳେଇ ଆସିଲା ଗାଡ଼ି ଆଉ ମୁଁ ରାଇଟ୍ ଟାଇମ୍ରେ ମଧ୍ୟ ପହଞ୍ଚିଗଲି। ଏମିତି ଥିଲା ଆଜିର କିଛି ଜର୍ଣ୍ଣି। ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଆଉ ଏମିତି ଏଇ ଚ୍ୟାନେଲରେ ବନି ରୁହନ୍ତୁ, ସପୋର୍ଟ କରନ୍ତୁ।
ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ତ ବର୍ତ୍ତମାନ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ରହୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.